ପରୀକ୍ଷାର ବେଳା ହେନୁ ଏ ଗୁରୁଦେବ, ତୁମେ ଅନ୍ତର୍ଯାମୀ ନାଥ।
କାଳର ଜିଦ୍ ଆଗରେ କାହାର କିଛି ଚାଲେନା। ଭଲ ମନ୍ଦ, ସୁଖ ସରାଗ, ମାନ ସମ୍ମାନ ସବୁକୁ ଫୁ କରି ଏକମୁହାଁ କରି ଘୋଷାଡ଼ି ନିଏ ତା ବାଟରେ।
କହିଦିଅ ବାରେ ପଥ।
ଏକଥା ବୁଝିବାକୁ ଅବୁଝା ମଣିଷ କିନ୍ତୁ ଅସମର୍ଥ। ମାନ ସମ୍ମାନ, ପ୍ରଶଂସା ସବୁକିଛିକୁ ମାଡ଼ି ପଙ୍କଚି ଅଣନିଶ୍ୱାସୀ କରିପକାଏ ଜିଦ୍ଖୋର ସମୟ। ଶେଷରେ ଅସହାୟ ହୋଇ ଜଗତକର୍ତ୍ତାଙ୍କ ପାଖରେ ନିଜକୁ ସମର୍ପି ଦିଏ ଅସହାୟ ମଣିଷ। ଅଶାନ୍ତ ସଂସାର ସାଗରରେ ଜୀବନ ନୌକାକୁ ବାଟେଇ ନେବାକୁ ନିବେଦନ କରେ। ଦରଦୀ କଣ୍ଠରେ କାଳିଆ ସାଆନ୍ତଙ୍କ ପାଖରେ ଏମିତି କିଛି ନିଜ ଦୁଃଖ ଜଣାଇଛନ୍ତି ଯାଜପୁର ଜିଲ୍ଲା ମର୍ଯ୍ୟାଦାପୁରବାସୀ ସୁନନ୍ଦ ତରାଇ। ନିଜ କଳାକୁ ନେଇ ଯିଏ ଦିନେ ସମ୍ମାନ ସାଉଁଟୁଥିଲେ, କରୋନାର କରାଳ ସ୍ରୋତରେ ସେ ପାଲଟିଛନ୍ତି ବଡ଼ଦାଣ୍ଡର ବୁଲାବିକାଳି।
ପରୀକ୍ଷାର ବେଳା ଏଣୁ ଏ ଗୁରୁଦେବ, ତୁମେ ଅନ୍ତର୍ଯାମୀ ନାଥ। ସବୁ ତ ସମର୍ପି ଦେଇଛି ଚରଣେ, କହିଦିଅ ବାରେ ପଥ।
ଦିନ ଥିଲା ସୁନନ୍ଦ ଥିଲେ ଆକାଶବାଣୀ ଆଉ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଦାସକାଠିଆ କଳାକାର। 12 ବର୍ଷରୁ ଦାସକାଠିଆ ପରି ପାରମ୍ପରିକ ଲୋକଗୀତର ମୋହରେ ପଡ଼ିଥିବା ସୁନନ୍ଦ ଗଣମାଧ୍ୟମରେ ଦାସକାଠିଆ ଗୀତରେ ଗୀତରେ କରୋନା ବିଷୟରେ ସଚେତନ କରିଥିଲେ। ସବୁ ଜିଲ୍ଲାକୁ ଯାଇ ଦାସକାଠିଆ ମାଧ୍ୟମରେ ପୌରାଣିକ ଓ ଆଧୁନିକ ବିଷୟ ଉପସ୍ଥାପନ କରି ପାଇଛନ୍ତି ଅନେକ ପ୍ରଶଂସା ଓ ମାନପତ୍ର। ହେଲେ ଆଜି ସେସବୁର ମାନେ କିଛି ନାହିଁ। କରୋନାରେ ସବୁଆଡ଼େ ଲକଡାଉନ ହୋଇଯିବା ପରେ ନିଜ ବୃତ୍ତିକୁ ବଦଳାଇବାକୁ ବାଧ୍ୟ ହୋଇଛନ୍ତି ସୁନନ୍ଦ। ଛଅ ପ୍ରାଣୀ କୁଟୁମ୍ବ ପୋଷିବାକୁ ଏବେ ଭରସା କରିଛନ୍ତି ବଡ଼ଠାକୁରଙ୍କ ବଡ଼ଦାଣ୍ଡକୁ। ବୁଲି ବୁଲି ବିକୁଛନ୍ତି ସିନ୍ଦୁର। ଏକଥା କହିବା ବେଳକୁ କଣ୍ଠ ତାଙ୍କର ରୁଦ୍ଧ ହୋଇଯାଉଛି।
ଆମର ଏଇ ସଡନ୍ ଲକଡାଉନ୍ ହେବା ଦୋଷରୁ ଆଉ ସେ କଳାକାରମାନେ ଆମେ ବନ୍ଦ ହେଇ ଅଟକି ରହିଗଲୁ। ଆଜି ଜଗନ୍ନାଥଙ୍କ ପାଖରେ ଆସି ଏଇ ସିନ୍ଦୁର ଟିକେ ମୁଁ ବେପାର କରି ଦୁଃଖ ସୁଖରେ ଦିନ ମୁଁ କଟାଉଛି। ଆମ ସରକାର ତ କିଛି ଆଉ କିଛି କଲେ ନାହିଁ। ଆମ ଏଇ ଜୀବନ ବିକଳେ ଆସି ସିନ୍ଦୁର ମୁଁ ବ୍ୟବସାୟ ବେପାର କରି ଏ ଛୁଆ ପିଲା ପରିବାର ସଂସାର ଜଞ୍ଜାଳ ନିମନ୍ତେ ଗୃହସ୍ଥ ଧର୍ମ ଆଚରଣ କର୍ମ ବିଧି ଆଉ ଏଇ ସିନ୍ଦୁରଟା ମୁଁ ସେବା ଧର୍ମଟାକୁ ବଡ଼ କଲି ବୋଲି ଆସି ଏଇ ବଡ଼ ଦାଣ୍ଡରେ ମୁଁ ସିନ୍ଦୁର ଟିକେ ବେପାର କରୁଛି।
ବଦଳି ଯାଇଥିବା ଏହି ବୃତ୍ତିକୁ ବଡ଼ଠାକୁରଙ୍କ ଏକ ଆଶୀର୍ବାଦ ଭାବି ଆଗେଇ ଚାଲିଛନ୍ତି ସୁନନ୍ଦ। କେବଳ ସୁନନ୍ଦ ନୁହନ୍ତି, କରୋନା ଯୋଗୁଁ ନିଜ ଜୀବିକା ହରାଇଥିବା ଅନ୍ୟ କଳାକାରଙ୍କ ପାଇଁ ସରକାର କିଛି ଯୋଜନା କଲେ ସେମାନଙ୍କ ଜୀବନରେ ପୁଣି ଥରେ ଆଶା ସଞ୍ଚାର ହୋଇପାରନ୍ତା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।